ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରତ୍ୟେକ ପୂଜାରେ ପ୍ରଥମେ ଗଣେଶ ଭଗବାନଙ୍କୁ ପୂଜା କରାଯାଇଥାଏ। ସେଥିପାଇଁ ପ୍ରଥମ ପୂଜ୍ୟ ବୋଲି କୁହାଯାଇଥାଏ। ଗଣେଶଙ୍କୁ ଭଗବାନ ଶିବ ଆଶୀର୍ବାଦ ଦେଇଥିଲେ କି ଯେତେବେଳେ କୌଣସି ପୂଜା ହେବ, ସର୍ବପ୍ରଥମେ ଗଣେଶଙ୍କୁ ହିଁ ସ୍ମରଣ କରାଯିବ। ସେଥିପାଇଁ ପୂଜାରେ ସର୍ବପ୍ରଥମେ ଗଣେଶଙ୍କୁ ହିଁ ସ୍ମରଣ କରାଯାଏ। ଗଣେଶ ଭଗବାନଙ୍କର ଅନେକ ନାଁ ରହିଛି, କିନ୍ତୁ ସେଥିମଧ୍ୟରୁ 12ଟି ନାଁ ପ୍ରମୁଖ ଅଟେ। ସେହି ନାଁ ଗୁଡ଼ିକ ହେଲା ସମ୍ମୁଖ, ଏକଦନ୍ତ, କପିଳ, ଗଜକର୍ଣ୍ଣକ, ଲମ୍ବୋଦର, ବିକଟ, ବିଘ୍ନନାଶ, ବିନାୟକ, ଧୂମ୍ରକେତୁ, ଗଣାଧ୍ୟକ୍ଷ, ବାଲଚନ୍ଦ୍ର, ଗଜାନନ। ଗଣେଶ ଭଗବାନଙ୍କର ଏହି 12ଟି ନାଁ ସ୍ମରଣ କରୁଥିବା ବ୍ୟକ୍ତି ଜୀବନରେ କୌଣସି ପ୍ରକାରର ସଙ୍କଟର ସାମ୍ନା କରନ୍ତି ନାହିଁ। ବିଦ୍ୟା ଅଧ୍ୟୟନ, ବିବାହ, ଯାତ୍ରା, ରୋଜଗାର ସମୟରେ ବା କୌଣସି ଶୁଭ କାର୍ଯ୍ୟରେ ଗଣେଶଙ୍କର 12ଟି ନାଁ ସ୍ମରଣ କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ? ଜପନ୍ତୁ ଗଣେଶ ଭଗବାନଙ୍କର ଏହି 12ଟି ନାଁ, ପୂର୍ଣ୍ଣ ହେବ ମନସ୍କାମନା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.